ନମସ୍କାର, ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରର ଅନ୍ୟ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ଲର୍ଡ କେଶରୀ ନାୟକ। ଆଜି ଗୋଟେ ସୁନ୍ଦର ଟପିକ ଉପରେ ଆମେ ଆଲୋଚନା କରିବା। ବିଭିନ୍ନ ଆଡ଼ୁ ଫୋନ୍ ଆସୁଛି love marriage and arrange marriage ଉପରେ। ଆମେ କେମିତି ଜାଣିବା ଯେ ଲଭ୍ ମ୍ୟାରେଜ ଯୋଗ ଅଛି କି ଆରେଞ୍ଜ ମ୍ୟାରେଜ ଯୋଗ ଅଛି? ଜନ୍ମ ତାରିଖରୁ ଆମେ ପ୍ରେଡିକ୍ସନ କରିପାରିବା ଲଭ୍ ମ୍ୟାରେଜ ଯୋଗ କି ଆରେଞ୍ଜ ମ୍ୟାରେଜ ଯୋଗ। ପ୍ରଥମରୁ ମୁଁ କହି ରଖିଛି, ନ୍ୟୁମରୋଲୋଜି ଚାର୍ଟ ବା ଅଙ୍କ ଜ୍ୟୋତିଷ ହିସାବରେ ନମ୍ବର 1 ରବିକି ରିପ୍ରେଜେଣ୍ଟ କରେ, ନମ୍ବର 2 ଚନ୍ଦ୍ରକୁ ରିପ୍ରେଜେଣ୍ଟ କରେ, ନମ୍ବର 3 ବୃହସ୍ପତିକି ରିପ୍ରେଜେଣ୍ଟ କରେ, ନମ୍ବର 4 ରାହୁ, ନମ୍ବର 5 ବୁଧ, ନମ୍ବର 6 ଶୁକ୍ର, ନମ୍ବର 7 କେତୁ, ନମ୍ବର 8 ଶନି ଏବଂ ନମ୍ବର 9 ମଙ୍ଗଳ। ଏହିପରି ଭାବରେ ଲୋସୁ ଗ୍ରିଡ ଚାର୍ଟରେ ଆପଣମାନେ ଦେଖିପାରିବେ, ନମ୍ବର ଗୁଡ଼ିକ ଏଇଭଳି ଭାବରେ ସଜେଇବା ପାଇଁ ପଡ଼ିବ। ପ୍ରତ୍ୟେକ ଆଡ଼ୁ ଆଡ୍ କଲେ ବା ଆଡିସନ କଲେ ଆପଣ 15 ପାଇବେ, 15। ବର୍ତ୍ତମାନ ଏକ୍ଜାମ୍ପଲ ମାଧ୍ୟମରେ ଆମେ ବୁଝିବା ଲଭ୍ ମ୍ୟାରେଜ ଯୋଗ କି ଆରେଞ୍ଜ ମ୍ୟାରେଜ ଯୋଗ। ଗୋଟେ ଏକ୍ଜାମ୍ପଲ ନେଉଛି, 15/10/1979, 15th October 1979 date of birth. ଆଗରୁ ଆଲୋଚନା କରିଛି, ଏ ଡେଟ୍ ଅଫ ବାର୍ଥରୁ ବା ଜନ୍ମ ତାରିଖରୁ ଆମେ ମୂଳାଙ୍କ ବାହାର କରିବା, ମୂଳାଙ୍କ ନମ୍ବର, ଭାଗ୍ୟାଙ୍କ ନମ୍ବର। ମୂଳାଙ୍କ ନମ୍ବର କେମିତି ବାହାରିବ ନା, ଯେହେତୁ ଡେଟ୍ ଅଫ ବାର୍ଥ 15 ଅଛି, 1 + 5 = 6। ଯଦି 1 9 ଭିତରେ ଥିବ ତେବେ ମୂଳାଙ୍କ ସେଇ ନମ୍ବର ହିଁ ହେବ। ଧର 4 ତାରିଖ ଅଛି ବା 4 ସେପ୍ଟେମ୍ବର ଅଛି, ତେଣୁ ମୂଳାଙ୍କ ହେଇଯିବ 4। ଏଠି ଯେହେତୁ 15 ଆମେ ନେଇଛେ, 1 + 5 = 6, ତେଣୁ ମୂଳାଙ୍କ ହେଇଗଲା ଆପଣଙ୍କର 6। ସେଇଭଳି ବା ତାକୁ ଆମେ କହୁଛେ ଡ୍ରାଇଭିଂ ନମ୍ବର। ଭାଗ୍ୟାଙ୍କ ସେଇଭଳି ଭାବରେ କ'ଣ ରହୁଛି ନା, ଭାଗ୍ୟାଙ୍କ ହେଉଛି କଣ୍ଡକ୍ଟର ନମ୍ବର। କଣ୍ଡକ୍ଟର ନମ୍ବର କେମିତି ବାହାରେ ନା, total 1 + 5 + 1 + 0 + 1 + 9 + 7 + 9 ଏମିତି ଆଡ୍ କଲେ ଏଇଟା 33। 33 କି 3 + 3 = 6, ମୂଳାଙ୍କ ହେଇଗଲା 6, ଭାଗ୍ୟାଙ୍କ ହେଇଗଲା 6। ନ୍ୟୁମରୋଲୋଜି ଚାର୍ଟରେ ତାକୁ ଆମେ ଏଇଭଳି ଭାବରେ ସଜେଇବା ଦରକାର ଯେ ପ୍ରଥମେ ରହିଲା 1, 1କୁ 1 ଘରେ ରଖିଲେ, ତାପରେ 5, 5କୁ 5 ଘରେ ରଖିଲେ, 1, 1କୁ 1 ଘରେ ପୁଣି ଡବଲ 1 ହେଇଗଲା, ତାପରେ 0ର ଆବଶ୍ୟକତା ନାହିଁ, ତାପରେ 1 ପୁଣି ଟ୍ରିପଲ 1 ହେଇଗଲା, ତାପରେ 9, 9କୁ 9 ଘରେ ରଖିଲେ, 7, 7କୁ 7 ଘରେ ରଖିଲେ, 9କୁ 9 ଘରେ ରଖିଲେ। ତାପରେ ରହୁଛି କ'ଣ ନା ମୂଳାଙ୍କ। ମୂଳାଙ୍କ ନମ୍ବର କେତେ ନା 6, ତେଣୁ 6 ମଧ୍ୟ 6 ଘରେ ରଖିଲେ, ଭାଗ୍ୟାଙ୍କ ମଧ୍ୟ 6, ତେଣୁ 6 ଘରେ ରଖିଲେ। ଏଇଭଳି ଭାବରେ ଆମେ ଚାର୍ଟଟି ସଜେଇ ନେଲେ। ବର୍ତ୍ତମାନ ଦେଖିବା ଯେ ଲଭ୍ ମ୍ୟାରେଜ ଯୋଗ କି ଆରେଞ୍ଜ ମ୍ୟାରେଜ ଯୋଗ। ଯଦି ଏଇ ଚାର୍ଟରେ 6 ବା number 6 is present in your date of birth, ଯଦି ନମ୍ବର 6 ପ୍ରେଜେଣ୍ଟ ଅଛି, ତେବେ ସିଙ୍ଗଲ ଟାଇମ୍ ହଉ ବା ମଲ୍ଟିପୁଲ ଟାଇମ୍ ହଉ, ତେବେ ଲଭ୍ ମ୍ୟାରେଜର ଯୋଗ ନିଶ୍ଚିତ ଭାବରେ ଅଛି। କାରଣ 6 ରିପ୍ରେଜେଣ୍ଟ କରେ ଶୁକ୍ର। ଶୁକ୍ର ହେଉଛି ବିବାହର କାରକ, ଲଭ୍ ଆଫେକ୍ସନ ସେକ୍ସର କାରକ ହେଉଛନ୍ତି ଶୁକ୍ର। ତେଣୁ ଲଭ୍ ମ୍ୟାରେଜର ଯୋଗ ଅଛି। ସେଇଭଳି ଭାବରେ 5 କି ଯଦି ଦେଖିବା, 5 ଯଦି ଡେଟ୍ ଅଫ ବାର୍ଥ ବା ଜନ୍ମ ତାରିଖ ଭିତରେ 5 ପ୍ରେଜେଣ୍ଟ ରହୁଛି, ତେବେ ସିଙ୍ଗଲ ଟାଇମ୍ ରହୁ ବା ମଲ୍ଟିପୁଲ ଟାଇମ୍ ରହୁ, 5 ରିପ୍ରେଜେଣ୍ଟ କରେ ବୁଧକୁ। ଏହା ଆଟ୍ରାକ୍ସନ ଟୁ ଅପୋଜିଟ୍ ସେକ୍ସ ଏବଂ ଫିଜିକାଲ ରିଲେସନ କରିବା ପାଇଁ ମଧ୍ୟ 5 ରିପ୍ରେଜେଣ୍ଟ କରେ, enhancement of physical relation towards opposite sex। ତେଣୁ ଅଟୋମେଟିକାଲି ଯଦି ଅପୋଜିଟ୍ ସେକ୍ସ ପ୍ରତି ଆଟ୍ରାକ୍ସନ ବି ରହିଲା, ଲଭ୍ ହେଇଯାଇପାରେ। ଯଦି 5 6 ବୋଥ ରହିଗଲା, ତେବେ ନିଶ୍ଚିତ ଭାବରେ ଲଭ୍ ମ୍ୟାରେଜ ଯୋଗ ରହିବ।
ଏବେ ଦେଖିବା ନମ୍ବର 7। ନମ୍ବର 7 ଯଦି ରହୁଛି, ତେବେ ନମ୍ବର 7 ରିପ୍ରେଜେଣ୍ଟ କରେ କେତୁକୁ। କେତୁ ହେଉଛି ରହସ୍ୟମୟ, ଅଦୃଶ୍ୟ, ହଠାତ୍ କୌଣସି ଇନସିଡେଣ୍ଟ କରେଇବ, ମ୍ୟାରେଜ କରିବ, ଲଭ୍ ମ୍ୟାରେଜ କରେଇବ, ବଟ୍ ଅନସକ୍ସେସଫୁଲ ମ୍ୟାରେଜ ଲାଇଫ। ତେଣୁ ଯାହାର 7 ନମ୍ବର ଥିବ, ସେ ତାକୁ ଅନସକ୍ସେସଫୁଲ କରେଇବାର ଚାନ୍ସ ଅଧିକା ଅଛି। ତେଣୁ 5 ଆଣ୍ଡ 6 ଏଇ ଦୁଇଟା ନମ୍ବର ବେସିକାଲି ରିପ୍ରେଜେଣ୍ଟ କରୁଛି ଲଭ୍ ମ୍ୟାରେଜର ଯୋଗକୁ। 5 ଠାରୁ 6ଟା ବେଶୀ ଟ୍ରୁ ରିଲେସନ ଯୋଉଟା ଅଛି, ସେଟା ହଉଛି 6। 5ଟା ଦରକାର ପଡ଼ିଲେ ଧୋକା ବି ହେଇପାରେ। ଆଉ ଯଦି 5 6 ନାହିଁ, କେବଳ 7ରେ ଲଭ୍ ହେଲା, ତାହେଲେ ନିଶ୍ଚିତ ଭାବରେ ଡିଭୋର୍ସର ଚାନ୍ସ ରହେ ଏବଂ ଡିଷ୍ଟର୍ବର ଚାନ୍ସ ରହେ ବା ଲେଟ୍ ମ୍ୟାରେଜର ଯୋଗ ମଧ୍ୟ ଦେଖାଦିଏ। ଯଦି 5 6 ନାହିଁ, 7 ବି ନାହିଁ, ତାହେଲେ ବହୁତ ଲେଟ୍ ମ୍ୟାରେଜ ହେବାର ଚାନ୍ସ ଅଛି, ଯୋଉଟାକି ଆମେ ଜ୍ୟୋତିଷ ଭାଷାରେ ବିଳମ୍ବ ବିବାହ ବୋଲି କହିଥାଉ। ଏ ହେଉଛି ନ୍ୟୁମରୋଲୋଜି ବା ଲଭ୍ ମ୍ୟାରେଜ ଉପରେ ପ୍ରେଡିକ୍ସନ ବା ଲଭ୍ ମ୍ୟାରେଜ ବା ଆରେଞ୍ଜ ମ୍ୟାରେଜ ଉପରେ। ଆମେ ଦେଖିବା ତାର ସକ୍ସେସଫୁଲ ମ୍ୟାରେଜ ଲାଇଫ।